बाल गोपाल आदि इसके प्रत्यक्ष उदाहरण हैं। लेकिन आज की तस्वीर इससे बिल्कुल अलग है। है कीमती बच्चे फिर भी क्यों नंगे पैर ये सड़कों पर भीख मांगते हैं? अपनी किस्मत की रेखा झूठे बर्तनों में घिसते हैं। घर, बाजार, वासना के हाथों रोज बिकते हैं। हम रोज ये सुनते, पढ़ते और देखते और सो जाते हैं। चलो देर से ही सही, अब जाग जाते हैं और इन बच्चों को इनका हक दिलाते हैं।
ये ले, इसे भी धो, वरना आज भी खाना नहीं दूंगी, समझी?
ହଁ ଭାଇ, ହଁ ଯାଉ ଯାଉ, ଟିକେ 5 ମିନିଟ୍ ଏଇଟା ହଁ, 5 ମିନିଟ୍ ଯାଉ।
ସେମାନେ ବିଦ୍ୟାଳୟକୁ ତ ଆସିଲେ, ଗୁରୁଜୀ ଗୁରୁମାଙ୍କ ଠାରୁ କ'ଣ ଚାହୁଁଛନ୍ତି, ଆସନ୍ତୁ ଦେଖିବା। ହେ ଗୁରୁଜୀ ଗୁରୁମା, ତୁମେ ବାପା ମା। ହେ ଗୁରୁଜୀ ଗୁରୁମା, ତୁମେ ବାପା ମା। ତୁମେ ନ ବୁଝିଲେ କିଏ ସେ ବୁଝିବ? ଟିକେ ଭଲ ପାଇଲେ ସ୍ନେହ ଉଣାଟି ହୋଇବ। ଟିକେ ତୁମେ ଭଲ ପାଅନା, ଟିକେ ତୁମେ ଭଲ ପାଅନା। ଯଦି ମନ ଲାଗି ବିଦ୍ୟାଳୟଟି ହୁଅନ୍ତା ନା, ତାହେଲେ ବଣିର ଯେପରି ବଣମିତ, ମୋର ମଧ୍ୟ ବିଦ୍ୟାଳୟ ମିତ ନିଶ୍ଚୟ ହୋଇପାରିବ, ଯେଉଁଠି ମୁଁ ଖାଲି ଖେଳନ୍ତି, ଦିଅନ୍ତି, ନାଚନ୍ତି ଆଉ ଗାଆନ୍ତି। ମୋ ବିଦ୍ୟାଳୟ ଠାରୁ ଅଧିକ ସୁନ୍ଦର, ମୋ ଗୁରୁଜୀ ଗୁରୁମା ଠାରୁ ଅଧିକ ଗୁଣର। ମୋ ବିଦ୍ୟାଳୟ ଠାରୁ ଅଧିକ ସୁନ୍ଦର, ମୋ ଗୁରୁଜୀ ଗୁରୁମା ଠାରୁ ଅଧିକ ଗୁଣର। ଯେଉଁଠି ମୋ ମିତ ଅଛି ମୋ ପିଲାଦିନ, ଏଇଠି ପାଉଛି ମୁଁ ସ୍ନେହ ଆଦର, ସ୍ନେହ ଆଦର।
ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ। ଦେଖିଲେ ନା ଆଜ୍ଞା, ପିଲାଟିକୁ ଉପଯୁକ୍ତ ବିଦ୍ୟାଳୟ ମିଳିବାରୁ ସେ କେତେ ଖୁସି ଅନୁଭବ କରୁଛି। କାହିଁକି ନା ବିଦ୍ୟାଳୟ ହେଉଛି ତା ପାଇଁ ଏକ ନିରାପତ୍ତା ସ୍ଥାନ। ସେଥିପାଇଁ ତ ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯେପରି ସୁରକ୍ଷିତରେ ପଢ଼ିବା ପାଇଁ ପକ୍କା ଘର ଓ ପାଚେରୀର ସୁବିଧା କରିଛନ୍ତି। ପିଲାଟିର ଉତ୍ତମ ସ୍ୱାସ୍ଥ୍ୟ ଗଠନ ପାଇଁ ପୁଷ୍ଟିକର ଖାଦ୍ୟ ବା ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା, ସ୍ୱଚ୍ଛ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି। ବାଳିକାମାନଙ୍କ ସଚେତନତା ଓ ସୁରକ୍ଷା ପାଇଁ କରାଟେ ତାଲିମ ଦିଆଯାଉଛି। ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆଇରନ୍ ଟାବଲେଟ୍ ଓ କୃମିନାଶକ ଟାବଲେଟ୍ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏହା ସତ୍ତ୍ୱେ ମଧ୍ୟ କିଛି ନା କିଛି ଅଘଟଣ ଘଟିଥାଏ। ସେଥିପାଇଁ ଶିକ୍ଷକ ଓ ସରକାରଙ୍କୁ ଦାୟୀ କଲେ ହେବ ନାହିଁ। ସେଥିପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ସରକାର ସଚେତନ ହେବା ଉଚିତ ଓ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ପାଳନ କରିବା ଉଚିତ। ତାହେଲେ ଯାଇ ଏକ ନିରାପତ୍ତା ବିଦ୍ୟାଳୟ ଗଠନ କରିପାରିବା, ଯାହା ଆମର ଲକ୍ଷ୍ୟ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ।
ଆମେ ପଢ଼ି ପଢ଼ି ପାଠ ପଢ଼ିବୁ, ଆମ ଜୀବନକୁ ଆମେ ଗଢ଼ିବୁ। ଆମେ ପଢ଼ି ପଢ଼ି ପାଠ ପଢ଼ିବୁ, ଆମ ଜୀବନକୁ ଆମେ ଗଢ଼ିବୁ। ସକଳ ଆମର ହୋଇବ ସାକାର, ସୁଯୋଗ ଆଣିଛି ଶିକ୍ଷା ଅଧିକାର।
ବାନ୍ଧା ହେଇଥିଲା ଠିକ, ଖସିଗଲା ଆଉ।
Thank you, thank you. Any comments from judges?